ସମୁଦ୍ରର ଅକାତ ପାଣିରେ ଚାଲିଛି ଆତଙ୍କବାଦୀ ସର୍ଚ୍ଚ ଅପରେସନ। ଘୁରି ବୁଲୁଛି ନୌସେନାର ବିଶାଳ ଜାହାଜ। ଛଦ୍ମବେଶରେ ଜଳପଥ ଦେଇ ପଶିବାକୁ ଉଦ୍ୟମ କରୁଛନ୍ତି ଆତଙ୍କବାଦୀ। ସମୁଦ୍ର ଉପକୂଳରେ ପହରା ଭେଦି ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିବାକୁ ରହିଛି ଯୋଜନା। ହେଲେ ଆତଙ୍କୀ ଅନୁପ୍ରବେଶକୁ ପାଦେ ପାଦେ ପ୍ରତିହତ ପାଇଁ ଗଭୀର ଜଳରେ ଚାଲିଛି ଅପରେସନ। ଏ ହେଉଛି ପାରାଦୀପ ଉପକୂଳରେ ଚାଲିଥିବା ସାମୁଦ୍ରିକ ସମରାଭ୍ୟାସ ସାଗର କବଚର ଦୃଶ୍ୟ। ଜଳପଥ ଦେଇ ଆତଙ୍କବାଦୀ ଅନୁପ୍ରବେଶକୁ ରୋକିବାକୁ ମିଳିତ ଅଭ୍ୟାସ କରିଛନ୍ତି ନୌସେନା, କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ଡ୍ରାଫ୍ ସମେତ 18ଟି ସଂସ୍ଥା। ଗୋପାଳପୁରରୁ ଚାନ୍ଦିପୁର ମଧ୍ୟରେ 2 ଦିନ ଧରି ଅଭ୍ୟାସ ଜାରି ରହିବ। ଉପକୂଳ ସୁରକ୍ଷା ସହ ଭବିଷ୍ୟତରେ ସମସ୍ତ ପ୍ରତିକୂଳ ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ବର୍ଷକୁ ଦୁଇଥର କରାଯାଉଛି ଏଭଳି ମିଳିତ ସମରାଭ୍ୟାସ।
ଏଇଟାକୁ ସେଣ୍ଟର ଆଣ୍ଡ ଷ୍ଟେଟ୍ରେ ଗୋଟେ ମିଳିତ ଏକ୍ସରସାଇଜ କରାଯାଉଛି, ଆଉ ଯାହାଦ୍ୱାରା କି କ୍ରୁ ମାନେ ଷ୍ଟ୍ରଙ୍ଗ ହେବେ ଏବଂ ଆମର ଫିସରିଜ୍, ସିଭିଲିଆନ୍ ସେମାନେ ଏଇ ଏକ୍ସରସାଇଜ ସହିତ ଆକ୍ୱେଣ୍ଟେଡ଼ ହେବେ ଆଉ ଇଜିଲି ଆମେ ଟେରରିଷ୍ଟମାନଙ୍କୁ ଆଇଡେଣ୍ଟିଫାଏ କରିପାରିବୁ।
ବାଲେଶ୍ୱରର ତାଳସାରୀ ଓ ଉଦୟପୁର ଉପକୂଳରେ ବି ଜାରି ରହିଛି ମିଳିତ ସମରାଭ୍ୟାସ। ସାମୁଦ୍ରିକ ସୀମା ଦେଇ ଅନୁପ୍ରବେଶ ରୋକିବାକୁ ନିଜକୁ ପ୍ରସ୍ତୁତ କରିଛି ନୌସେନା, ମେରାଇନ୍ ପୋଲିସ ଓ ଅଗ୍ନିଶମ ବାହିନୀ। ଉପକୂଳ ସୁରକ୍ଷା ନେଇ ମତ୍ସ୍ୟଜୀବୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେମାନେ ହେଉଛନ୍ତି ଆଖି ଆଉ କାନ। ନୌସେନା ହେଉ କି ତଟରକ୍ଷୀ ବାହିନୀ ଅବା ମେରାଇନ୍ ପୋଲିସ, ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ପ୍ରାଥମିକ ଖବର ପାଇଁ ମତ୍ସ୍ୟଜୀବୀଙ୍କ ଉପରେ ନିର୍ଭରଶୀଳ। ତେଣୁ ଏଥର ମିଳିତ ସମରାଭ୍ୟାସରେ ସାମିଲ ହୋଇଛି ମତ୍ସ୍ୟ ବିଭାଗ।
ତନ୍ନତନ୍ନ କରିକି ଆମେ ବୋଟ୍ ବି ଆମେ ସବୁ ଯାଞ୍ଚ କରୁଛୁ। ସମୟ ଟୁ ସମୟ ଯାଞ୍ଚ ଚାଲିଛି। ସବୁ କ୍ରିଉ ମେମ୍ବର ବୋଟ୍ର ଯାହା ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଚେକ୍ ଚାଲିଛି ଏବଂ ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ଏ ସାଗର କବଚ ଉପରେ ଆୱାରନେସ୍ ଦିଆଯାଉଛି।
26/11 ଯେଉଁ ଆତଙ୍କବାଦୀ ଆକ୍ରମଣ ପରଠୁ ଏଇ ସମୁଦ୍ର ପଥ ହିଁ ସବୁବେଳେ ଆତଙ୍କବାଦୀମାନଙ୍କର ସହଜ ବାଟ ଆସିବା ପାଇଁ। ସେଥିପାଇଁ ତା ପରଠାରୁ ଏ ଯେଉଁ ଏକ୍ସରସାଇଜ ହେଉଛି, ସେଥିରେ ସବୁ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ବି ଆଜି ଏ ଏକ୍ସରସାଇଜ ନୁହଁ, ଅଲଗା ଦିନରେ ବି ସେମାନେ ଆଲର୍ଟ ରୁହନ୍ତି।
କଟକ ରେଳ ଷ୍ଟେସନରେ ଆତଙ୍କୀ ହମଲା। ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଷ୍ଟେସନ ଭିତରକୁ ପଶି ଆସିଛନ୍ତି ଆତଙ୍କବାଦୀ। ଚାଲିଛି ଘନ ଘନ ଆକ୍ରମଣ। ହେଲେ ଆତଙ୍କୀଙ୍କୁ ନିପାତ କରିବା ସହ ଧନଜୀବନ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ବନ୍ଧୁକଧାରୀ ସୁରକ୍ଷାକର୍ମୀ। ପ୍ଲାଟଫର୍ମକୁ ଘେରିଯାଇ ଆତଙ୍କୀଙ୍କୁ ଦେଉଛନ୍ତି କଡ଼ା ଜବାବ। ବୋମା ଆଶଙ୍କାରେ ଟ୍ରେନ୍ ଭିତରେ ତନ୍ନ ତନ୍ନ ଯାଞ୍ଚ ବି କରୁଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲ ପଠାଯାଉଛି। କଟକ ରେଳ ଷ୍ଟେସନରେ ଏ ହେଉଛି ମିଛ ଆତଙ୍କବାଦୀ ଆକ୍ରମଣର ପ୍ରତୀକାତ୍ମକ operation. SOG commando, RPF, GRP, commissionerate police, bomb squad ଓ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ କରିଛନ୍ତି ମିଳିତ ମକ୍ ଡ୍ରିଲ୍।
ରେଗୁଲାର ବେସିସ୍ରେ ଆମ ମକ୍ ଡ୍ରିଲ୍ ଚାଲେ ଆଉ on the ground, off the ground ସବୁ ପ୍ରକାରର ଆମେ ପ୍ରିପାରେସନ୍ ରଖୁଛୁ। ଆଉ ଆମର ଟିମ୍ସ ଇଏ ସବୁ ପ୍ରକାରର ସିଚୁଏସନ୍କୁ ଡିଲ୍ କରିବାକୁ କେମିତି ସକ୍ଷମ ହେଇପାରିବ ଆଉ ରେଡ଼ି ରହିବ, ତା ପାଇଁ ହିଁ ଆମ ତରଫରୁ ଇଏ ଯେଉଁ ଏକ୍ସରସାଇଜ ଅଛି ସେଟା ଆମେ କରୁଛୁ।
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରଠାରୁ ସମୁଦ୍ର ଉପକୂଳରେ ମିଳିତ ସମରାଭ୍ୟାସ ସହ ଷ୍ଟେସନରେ ମକ୍ ଡ୍ରିଲ୍ କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକ, ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।